ତ ବିହାର ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ରାଜନୈତିକ ଚିତ୍ର ବଦଳୁଛି ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ନେତାମାନେ ଆମେ ଦେଖୁଛେ, ସେମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ମଧ୍ୟ ଯୋଗଦେବା ଆରମ୍ଭ କରିଛନ୍ତି ଏବଂ ବିହାରରେ ଦଳଡିଆଁ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ଏବେ ପ୍ରଚାର ମଇଦାନ। ଏହାରି ଭିତରେ ଦଳଡିଆଁ ପର୍ବ ଦେଖିବାକୁ ମିଳିଛି। କିଛି ଦଳ ଏବେ ମଧ୍ୟ ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ ଅଦଳ ବଦଳ କରୁଛନ୍ତି ନେତା। ପୂର୍ବତନ ସାଂସଦ ଏବଂ ଚାରି ଚାରି ଥରର ବିଧାୟକ ଥିବା ସରଫରାଜ ଆଲମ ଆନୁଷ୍ଠାନିକ ଭାବରେ ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟିରେ ଯୋଗ ଦେଇଛନ୍ତି। ସେହିପରି ଆରଜେଡି ଛାଡ଼ିଥିବା ସଙ୍ଗୀତା କୁମାରୀ ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି। ଯୋଗଦେବା ପରେ ତାଙ୍କୁ ମୋହନିଆ ଆସନରୁ ଟିକେଟ୍ ଦେଇଛି ଦଳ। ଅନ୍ୟପକ୍ଷରେ ଆରଜେଡିର ଆଉ ଜଣେ ପୂର୍ବତନ ସଦସ୍ୟ ଭାରତ ବିନ୍ଦ ଏବେ ବିଜେପି ଟିକେଟ୍ରେ ଭାବୁଆରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଆରଜେଡି ଦଳର ଚାରିଜଣ ପୂର୍ବତନ ବିଧାୟକଙ୍କୁ ଟିକେଟ୍ ଦେଇଛି ଜେଡିୟୁ। ବାନିଆପୁରରୁ କେଦାରନାଥ ସିଂ, ପାର୍ସାରୁ ଛୋଟେଲାଲ ରାୟ, ନୱାଡ଼ାରୁ ବିଭା ଦେବୀ ଏବଂ ନବୀନଗରରୁ ଚେତନ ଆନନ୍ଦକୁ ନିର୍ବାଚନ ଲଢ଼ିବାକୁ ମିଳିଛି ଟିକେଟ୍। ଏହା ବ୍ୟତୀତ ଅନନ୍ତ ସିଂଙ୍କୁ ପ୍ରାର୍ଥୀ କରିଛି ଜେଡିୟୁ। ଅନନ୍ତ ବର୍ତ୍ତମାନର ଆରଜେଡି ବିଧାୟକ ନୀଲମ ଦେବୀଙ୍କ ସ୍ୱାମୀ। ସେହିପରି ସିଦ୍ଧାର୍ଥ ସୌରଭ ଭାରତୀୟ ଜନତା ପାର୍ଟି ବିଜେପିର ଟିକେଟ୍ରେ ବିକ୍ରମରୁ ନିର୍ବାଚନ ଲଢ଼ୁଛନ୍ତି। ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲ୍ଏସ୍ପି ଛାଡ଼ିଥିବା ସୁରଜ ଭାନ ସିଂଙ୍କ ପତ୍ନୀ ବୀନା ଦେବୀଙ୍କୁ ମୋକାମାରୁ ଆରଜେଡି ପ୍ରାର୍ଥୀ କରିଛି। ତ ବିହାର ବିଧାନସଭାକୁ ନେଇକରି ବର୍ତ୍ତମାନ ରାଜନୀତି ସରଗରମ ଏବଂ ବିହାର ବିଧାନସଭା ନିର୍ବାଚନ ଏବେ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ଏବଂ ବିହାର ବିଧାନସଭା ନିର୍ବାଚନରେ ଯଦି ଆପଣ ଦେଖିବେ, ଭିନ୍ନ ଭିନ୍ନ ରାଜନୈତିକ ଦଳରେ ପ୍ରାର୍ଥୀ ଥିବା ଅନେକ ନେତା ବର୍ତ୍ତମାନ ଆଉ ଗୋଟିଏ ଦଳକୁ ଦଳ ଅଦଳ ବଦଳ କରୁଛନ୍ତି। ଏ ଚର୍ଚ୍ଚା ବି ହେଉଛି। ଜନସୁରାଜ ପାର୍ଟିରେ ମିଶିଛନ୍ତି ଚାରି ଚାରି ଥରର ବିଧାୟକ ଥିବା ସରଫରାଜ ଆଲମ ଏବଂ ଆରଜେଡି ଛାଡ଼ିଥିବା ସଙ୍ଗୀତା କୁମାରୀଙ୍କୁ ଆପଣ ବିଜେପିରେ ଦେଖିବାକୁ ପାଇବେ। ଭାରତ ବିନ୍ଦ ଆରଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବାର ଚିତ୍ର ଏବଂ କେଦାରନାଥ ସିଂ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହେଉଛନ୍ତି। ଆରଜେଡିର ଚାରିଜଣ ପୂର୍ବତନ ବିଧାୟକଙ୍କୁ ଟିକେଟ୍ ଦେଇଛି ଜେଡିୟୁ। ଅର୍ଥାତ୍ ଦଳ ବଦଳ ପର୍ବ ଚାଲିଛି ବା ଦଳଡିଆଁ ପର୍ବ ଚାଲିଛି। ଆରଜେଡିର ଚାରିଜଣ ପୂର୍ବତନ ବିଧାୟକଙ୍କୁ ଟିକେଟ୍ ଜେଡିୟୁ ଦେଉଛି। ଏଇଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ଦେଖିବା, ତାହେଲେ କିଛି ନୂଆ ପ୍ରାର୍ଥୀ ବା ନୂଆ ଚେହେରାଙ୍କୁ ଏଥର ବିହାର ରାଜନୀତିରେ ମଧ୍ୟ ଦେଖିବାକୁ ମିଳିବ। ବିଧାନସଭା ନିର୍ବାଚନରେ ସେମାନେ ଏଥର ମଧ୍ୟ ନାମାଙ୍କନ ଭରିବେ ବା ଚିତ୍ର ବା ସେମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇବା। 2025 ବିଧାନସଭା ନିର୍ବାଚନରେ ମହିଳାମାନଙ୍କର ମୁହଁ, ନୂଆ ମୁହଁ ରାଜନୀତିରେ ଏନ୍ଡିଏ ମହାଗଠବନ୍ଧନ ଏବଂ ଜନ ସୁରାଜ ପାର୍ଟି ସମେତ ପ୍ରମୁଖ ଦଳଗୁଡ଼ିକ ନୂତନ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଉଛନ୍ତି। ସୋସିଆଲ ମିଡିଆରେ ମୈଥିଳୀ ଠାକୁରଙ୍କ ଲୋକପ୍ରିୟତାକୁ ଆଧାର କରି ବିଜେପି ମୈଥିଳୀ ଠାକୁରଙ୍କ ପରି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରୁଛି। ସିପିଆଇ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ଦିବ୍ୟା ଗୌତମଙ୍କୁ ଏବଂ ଜନ ସୁରାଜ କର୍ପୁରୀ ଠାକୁରଙ୍କ ନାତୁଣୀ ଡକ୍ଟର ଜାଗୃତି ଠାକୁର ଏବଂ ଲତା ସିଂଙ୍କୁ ପ୍ରାର୍ଥୀ କରିଛି। ବିହାର ନିର୍ବାଚନରେ କେଉଁ ମହିଳାମାନେ ରାଜନୀତିରେ ଡେବ୍ୟୁ କରିଛନ୍ତି, ସେମାନଙ୍କର ପୃଷ୍ଠଭୂମି କ'ଣ, ସେମାନଙ୍କୁ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି, ଏକ ଚିତ୍ର ଆମେ ଦେଖିବା। ଡକ୍ଟର ଜାଗୃତି ଠାକୁର, ଜନ ସୁରାଜ ପାର୍ଟି, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରତ୍ନ କର୍ପୁରୀ ଠାକୁରଙ୍କ ସେ ହେଉଛନ୍ତି ନାତୁଣୀ। ଜନ ସୁରାଜ ପାର୍ଟିରୁ ମୋରବା ବିଧାନସଭାରୁ ସେ ଟିକେଟ୍ ପାଇଛନ୍ତି। ଯେଉଁମାନଙ୍କର ଚେହେରା ଆପଣ ଦେଖୁଛନ୍ତି, ଲତା ସିଂ ସୁପ୍ରିମକୋର୍ଟର ସେ ଆଇନଜୀବୀ, ଜନସୁରାଜର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆର୍.ପି. ସିଂଙ୍କ ଝିଅ। ଜନସୁରାଜରୁ ଅସ୍ଥମ୍ବା ଆସନରୁ ଟିକେଟ୍ ପାଇଛନ୍ତି ଏବଂ ସେ ନିର୍ବାଚନ ମଧ୍ୟ ଲଢ଼ିବେ। ଶ୍ରେୟସୀ ସିଂ, ଭାରତୀୟ ଜନତା ପାର୍ଟି, ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିଥିବା ଶ୍ରେୟସୀଙ୍କୁ ବିଜେପି ଭରସା କରିଛି ଏବଂ ପୁଣି ଥରେ ଜମୁଇ ଆସନରୁ ଟିକେଟ୍ ଦେଇଛି। ପ୍ରୀତି କିନ୍ନର, ସମାଜସେବୀ, ଜନସୁରାଜ ଗୋପାଳଗଞ୍ଜରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଏ ତମାମ ଚେହେରା ଯେଉଁମାନେ ଆପଣଙ୍କୁ ବିହାର ବିଧାନସଭା ନିର୍ବାଚନ ଲଢ଼ିବାର ନଜରକୁ ଆସିବେ।